ଫାଇନାଲି ଏବେ ସରିଲା ମୁଭି ଦେଖା, ପାୱାର ମୁଭି। ପୁରା ଫୁଲ୍ ପାୱାର ଥିଲା ମୁଭିଟା ନା?
ବର୍ଷାରେ ବାହାରେ ରହିବାଟା ହିଁ ଭଲ, ପଛେ ମଲରେ ଟିକେ ରହିଯିବ।
ହଁ, ମାନେ ଇନଭର୍ଟର ନାହିଁ, ଲାଇନ୍ କଟି ଯାଉଛି।
ଘରେ ଯୋଉ ବହୁତ କଷ୍ଟ ହଉଛି।
ହଇରାଣ।
ତ ଦେଖନ୍ତୁ, ଗାଧା ପାଧା ସରିଲା ଆଉ ଏଠି ବେଟୁ ଶୋଇଛି। ଖାଇବା ପିଇବା ସରିଲା। ଆଉ ଡୋରେମନ୍ କାଲି କ'ଣ ହେଇଛି ନା, ସେ ଜମା ଚାବି ମୋଡ଼ିଲେ ବି ଚାଲୁନଥିଲା। ଆଜି କିନ୍ତୁ ହଠାତ୍ ଚାବି ମୋଡ଼ିଲା ବେଳକୁ ସେ ଚାଲୁଛି। ତ ବେଟୁ ପୁରା ବହୁତ ଖୁସି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. Finally ଡୁଡୁକୁ ଲାଗିଲାଣି ବହୁତ ଜୋରରେ ନିଦ, କାରଣ ସେ ପୁରା ସକାଳୁ ଉଠି ଯାଉଛି। ମାନେ ମୁଁ ଏବେ ଜଷ୍ଟ ଉଠିଲି ଅଧଘଣ୍ଟା ଆଗରୁ, ଯାଇକି ବାହାରୁ ଟିକେ ନେଇକି ଆସିଲି ବିରିୟାନୀ, କାରଣ ମୁଁ ଯେଉଁ ଏମିତି ଉଠିବା ଲେଟ୍ ହେଇଯାଉଛି, ତ ଆଇଁଷ କିଛି ଆସିପାରୁନି ଘରେ। ସେଥିପାଇଁ ଦୁଇଥର ହେଲାଣି ଆଇଁଷ ହେଇପାରୁନି। ତ ବାହାରୁ ବିରିୟାନୀଟେ, ଚିକେନ୍ ଦମ ବିରିୟାନୀ ନେଇକି ଆସିଛି, ଏବେ ଖାଇବା। ଆମେ ଯାଇଛୁ ଛାତ ଉପରକୁ, ଲୁଗା ଫୁଗା ଗୁଡ଼ା ସବୁ ସଫା ହେଇଯାଇଥିଲା, ତାକୁ ଶୁଖେଇ ଦେଇକି ଆସିବ, କାରଣ ପୁରା ଟାଣ ଖରା ହେଉଛି ବାହାରେ, ଶୁଖିଯିବ ଲୁଗା ଗୁଡ଼ା। ଦେଖନ୍ତୁ କେମିତି ନିଦ ଲାଗିଲାଣି, ଆଖି ଫାଖି କେମିତି ମଳୁଛି ପୁରା, ଆଖି ପୁରା ଜୋରରେ ମଳୁଛି, ନିଦ ପ୍ରବଳ। ମୋତେ କିନ୍ତୁ ଶୁଆଇ ଦଉନି, ହାକ୍ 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 ଖାଲି ଏମିତି କହୁଛି। କହୁନି ଆଖ ଟିଂ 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 ଟିଂ। ସେ ଲାଲ ଟହ ଟହ ଗୀତରେ ନାଚୁଛି। ଏ ଲାଲ ଟହ ଟହ ଦେଇଗଲା କଲା ବଦନାମ, ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍, ଲାଲ ଟହ ଟହ ଦେଇଗଲା କଲା ବଦନାମ, ଟାକ୍ ଟାକ୍। ଚାଲନ୍ତୁ ଯିବା। ଆଉ ମୁଁ ବି ଗାଧା ପାଧା କିଛି କରିନି। ସେ ଆସିଲେ ତାକୁ ଧରିଲେ ମୁଁ ଯିବି ଗାଧେଇବାକୁ। ଗାଧେଇଲା ପରେ ଖାଇବା ପିଇବା କରିବା। ବାସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଆଶା କରୁଛି ପୁରା ଢେର ସାରା ଭଲ ପାଇବା ଦେବେ। ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ଫାଇନାଲି ପଳେଇଲା ଇଏ ଛାତ ଉପରୁ ଲୁଗା ଶୁଖେଇକି। ଇଏ କେନ୍ତା ପାଖକୁ ଡେଇଁଲା। ସେ ଶୋଇବରେ, ତାକୁ ବହୁତ ନିଦ ଆଖିରେ।
ହଁ, ତ ଘଣ୍ଟା ହେଲା ନିଦ ଲାଗିଲାଣି, ସେ ଶୋଉନି।
ଶୋଉନି।
କୁଲକୁଲ କୁଲକୁଲ ହେଲା ବସିକି।
ଖାଲି ଲାଲ ଟହ ଟହ ହଉଛି। ହଁ, ନେତା ଉପରେ ବଡ଼ ହେଲେ ବୋଧେ।
ଶୁଣ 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 ଶୁଣ, କାନରେ କଥା କହିବି, ଶୁଣ, କାନରେ ଶୁଣ, କାନରେ ଦେଖ, ଗୋଟେ ସିକ୍ରେଟ କହିବି ଗୋଟେ।
ଆରେ ଶୁଆଇ ଦେ, ନହେଲେ ଶୁଆଇ ଦେ, ସେ ଶୋଇପଡ଼, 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 ଶୋଇପଡ଼। ତା ନିଦ ଭାଙ୍ଗିଯିବ। ଥାଉ ଥାଉ, ଥାଉ, ଶୁଆଇ ଦେ। କେମିତି ହଉଛି, ଶୋଇପଡ଼ ଚ। ହଁ, ତ ଫାଇନାଲି ସେ ତ ଗଲା ଶୋଇବାକୁ, ମୁଁ ଯାଉଛି ଗାଧେଇ ଫାଧେଇ ପଡ଼େ। ଗାଧେଇକି ଆସିଲା ପରେ ଖାଇବାଟା ହବ, କାରଣ ଅଲରେଡ଼ି 2:30 ହେଇଗଲାଣି। ଜଲ୍ଦି ଜଲ୍ଦି ଯିବା ପରେ ପେଟର ପୁରା ଭୋକ ପୁରା ଏମିତି ଦେଇ ପେଟ ପୁରା ଗୁଡ଼ୁ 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 ହେଲାଣି। ଚାଲନ୍ତୁ ଯିବା।
ପାପା ଖାଇଲା ବେଳେ
ମୁଁ ଆଉ ଶାନ୍ତିରେ ଖାଇପାରୁନି, ମୁଁ ଆଉ ଶାନ୍ତିରେ ଖାଇପାରୁନି।
ଆଉ ସେ ମୋ ପାଖକୁ ଆସୁନି।
କେବେ ଖାଇବି? ତା ପାଖକୁ ଖାଲି ନା ବାହାନାକୁ ଯିବ, ସେ ତା ପାଖକୁ ପୁଣି ମୋ ପାଖକୁ ଆସିବ।
ଏଠି ଏତେ ସାରା ସବୁ ପକେଇଛି, କୋଉଥିରେ ମନ ମାନୁନି କିନ୍ତୁ।
ଡୁଡୁ, ଚାହୁଁନୁ, ତୁ କହିଲା ବେଳେ ତତେ ବୋଲଟା ଖୁଆଇ ଦିଏ, କେମିତି ଖେଳି ଖେଳିକି ଡୁଡୁ ଖାଇବ। ତୁ ଦେଖିଲା ବେଳକୁ ଖାଲି ଏମିତି ତ ହବ। ମୁଁ ଗୋଟେ ହାତରେ କଣ କରିବି, ତାକୁ ଧରିବି, ଖାଇବି?
ରୁହ, ମୋ ସରିଲାଣି, ମୁଁ ଯାଉଛି।
ମୋ ଖାଇଟା ଖାଲି ହଜମ କରିବି।
ଜମା ଶାନ୍ତିରେ ଖାଇ ପାରୁନାହାନ୍ତି।
ଫିଲିଂ।
ଓ, କଣ?
ହଁ, ଲାଲ ଟଟ।
ଲାଲ ଟହ ଟହ ଦେଇ ଗୋଲାପ ଟାକ୍ ଟାକ୍।
ମୁଁ ଖାଇବି ଟିକେ, ଠିଆ ହଉ।
ମୁଁ ଯାଉଛି ହାତ ଧୋଇକି ଆସେ, ତମକୁ ଖାଇବ।
ଟୋକାର ଖାଇବା ସରିଗଲା, ଖରାବେଳ ଖାଇବା। ଆମର ବି ଖାଇବା ସରିଗଲା। ମ୍ୟାଡ଼ାମ୍ ଏବେ ଯିବେ ରେଡ଼ି ହେବେ, କାରଣ ଆମେ ଯିବୁ ପାବାର। ପାବାର ଦେଖିବାକୁ। ବାহ ବାହ, ଡୁଡୁ ସେଠି ଯାଇକି ଲାଲ ଟହଟରେ ଡ୍ୟାନ୍ସ କରିବ। ଲାଲ ଟହ ଟହ ଦେଇଗଲା ତ ଫାଇନାଲ ଦେଖନ୍ତୁ, ଲଞ୍ଚ ପରେ ଆମେ ରେଡ଼ି ହେଇଯାଇଛୁ ତିନି ଜଣ ଯାକ। ମୁଁ ପିନ୍ଧିଛି ବ୍ଲାକ୍, ଆଉ ଏଠି ଦେଖନ୍ତୁ ମା ପୁଅ ଦୁଇ ଜଣ ଯାକ ବି ବ୍ଲାକ୍ ପିନ୍ଧିଛନ୍ତି। ମାନେ ଟୋଟାଲ ଫ୍ୟାମିଲି ଯାକ ଆଜି ବ୍ଲାକ୍।
ବ୍ଲା ବ୍ଲା କଣ?
ତୁ ଗୋଟେ ରେ ନାରଣଟେ। ସିଏ ମୋ ପାଖରେ ରହିଲେ କହ ତା ପାଖକୁ ଯିବି, ତା ପାଖରେ ରହିଲେ କହ ମୋ ପାଖକୁ ଯିବି। କାହା ପାଖରେ ରହିବ ଯୋଡ଼ି ଦେବୁ ତାକୁ ଭାବୁଛୁ। ଆଉ ଅଠାରେ ଯୋଡ଼ି ଦେଲେ ଆମେ ଯୁଆଡ଼େ ଯିବୁ ସେ ଆମ ସହିତ ଜଏଣ୍ଟରେ ଯିବ, ଝାଡ଼ା ଗଲେ, ଗାଧେଇଲେ, ଖାଇଲେ, ଯାହା କଲେ। ତ ବାହାରୁଛୁ, ଯିବୁ ଦେଖିବାକୁ ପାୱାର। ବୁକ୍ ମାଇ ଶୋରେ ଭାଇ ବୁକ୍ କରିଥିଲୁ, ମୋ କ୍ରେଡ଼ିଟ୍ କାର୍ଡ଼ର ଅଫର୍ ଦେଖାଉଥିଲା। ବ୍ୟାକ୍ କରିକି ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ଚେକ୍ କରିବାକୁ ଗଲା, ସେଇ କ୍ରେଡ଼ିଟ୍ କାର୍ଡ଼ ଅଫର୍ ବି ନେଉନି।
ତ ଦେଖିବା ବାଟରେ ଯାହା ହେବ, ନହେଲେ ଆଉ ଗୋଟେ କୋଉଥିରେ କରିବା, ନହେଲେ ଡାଇରେକ୍ଟ ଯାଇ ସେଠି ବୁକିଂ, ନହେଲେ ପେମେଣ୍ଟ କରିକି ନର୍ମାଲି ଯେମିତି କରିବା କଥା କାର୍ଡ଼ରେ ବୁକିଂ କରିବୁ ଆଉ।
ଫୁଲ୍ ଲସ୍ ଆଉ।
ଏଇଆ ଆଉ ଫୁଲ୍ ଲସ୍ ପୁରା। ଆଉ ଯିବା, ଦେଖିବା କ'ଣ ହେଉଛି ଆଗ। ଲେଟ୍, ଆମେ ପ୍ଲାନ୍ କରିଥିଲୁ 4:40ରେ ଯିବୁ, ପୁଣି କହିଲୁ ନାଇଁ, ଏବେ ବାହାରି ହେବନି, ତ ଅଲଗା କାମଟା ସାରିଦେବୁ ଯାଉଛୁ, ତାପରେ ବରଂ ଯିବୁ ଦେଖିବାକୁ ଆଉ 7:30 ବାଲା ଶୋଟା। ଆଉ ଚାଲ, ଆଉ ବସିଲ କାହିଁକି?
ଆରେ, ପିନ୍ଧୁଛି ଟିକେ।
ହଁ, ଜଲ୍ଦି।
ତ ବାହାରିଲୁ ଆମେମାନେ। ବର୍ଷା ଦେଖିବେ, ପୁରା କଳା ଅନ୍ଧାର, ଦେଖନ୍ତୁ ପୁରା ଅନ୍ଧାର ଆକାଶ।
ପୁରା କାଚିକି ବର୍ଷା ଉଠେଇଛି।
କିନ୍ତୁ ଆମେ କିନ୍ତୁ ବର୍ଷାରେ ବାହାରେ ରହିବାଟା ହିଁ ଭଲ, ପଛେ ମଲରେ ଟିକେ ରହିଯିବ।
ହଁ, ମାନେ ଇନଭର୍ଟର ନାହିଁ, ଲାଇନ୍ କଟି ଯାଉଛି।
ଘରେ ଯୋଉ ବହୁତ କଷ୍ଟ ହଉଛି।
ହଇରାଣ।
ତ ସେଥିପାଇଁ ବାହାରେ ରହିଗଲେ ଭଲ।
ଆମେ କଷ୍ଟ ସହିଯାଉଛୁ, କିନ୍ତୁ ସିଏ ଯୋଉ ତାକୁ ଯୋଉ ବିରକ୍ତି ଲାଗୁଛି।
ଛଟ ଛଟ ହଉଛି। ଆଜି ତ ଠିକ ଖାଇବାକୁ ବସିଛୁ, ଲାଇନ୍ କଟିଗଲା। ତାପରେ ସେଠୁ ସିଏ ଶୋଇଥିଲା, ଯାହା ସେ ଟିକେ ଶାନ୍ତିରେ ଖାଇବେ ବୋଲି ଭାବିଥିବେ, ଗଲା ଆଉ।
ହେଲା।
ମାନେ ଲାଇନଟା କଟିଲା, ଝରକାଟା ଖୋଲା ହେଲା, ଆଖିଟା
ତା ଆଖିଟା ଖୋଲିଲା। ଆଉ ଝରକା ନ ଖୋଲିଲେ ତ ଆମେ ରହିପାରିବୁନି। ଏଭଳିଆ ଗରମ ହଉଛି, ଝରକା ନ ଖୋଲିଲେ ରହିବ ବି କେମିତି? ରହିହବନି।
ଆଉ ଏମିତିକା ଆଉ ତ ବାହାରିଲୁ, ଦେଖିଲେ ତ ଆଜି ସବୁ ବ୍ଲାକ୍ ବ୍ଲାକ୍ ପିନ୍ଧିକି ବାହାରିଛୁ। ବହୁତ ଦିନ ପରେ ପୁଣି ମ୍ୟାଚିଂ କରିକି ପିନ୍ଧିକି ବାହାରିଛୁ ଆଉ ଟିକେ ଭଲ ଲାଗୁଛି, କାହିଁକିନା ସବୁଦିନ ଯିବା ଆସିବା ହଉଛି, କିନ୍ତୁ ଗୋଟେ ଯୋଉ ଏଣ୍ଟରଟେନମେଣ୍ଟଟା ହେଇପାରୁନି।
ହେଇପାରୁନି।
ଆଉ କାହିଁକିନା କାମରେ କାମରେ ହିଁ ପଳଉଛି। ତ ଦେଖିବା ଆଜି କେମିତି ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିବେ ଆଗକୁ। ତ ଚାଲନ୍ତୁ ଦେଖିବା।
ଯାଉଛୁ ପାୱାର ଦେଖିବାକୁ, ବାବୁସାନ ଭାଇର ପାୱାର ଦେଖିବା କେମିତି କଣ ହଉଛି।
ଆଉ ଆମ ଡୁଡୁଲକୁ ତା ବଡ଼ନନା ଡାକନ୍ତି ବାବୁସାନ।
ବାବୁସାନ।
ସେ ହଉଛି କୁନି ବାବୁସାନ।
ସେ କହିବ ଡୁଡୁଲର ଗାଲ ଗୁଡା ଆଗରୁ ଏମିତି ବାବୁସାନ। ବାବୁସାନ ମୋଟା ଥିଲା ବେଳେ ଯେମିତି
ପୁଚୁକୁ ଥିଲା, ସେଇଭଳିଆ ଦେଖାଯାଏ।
ସିଏ ଏବେ ଝଡ଼ିଗଲାଣି।
ସିଏ ବହୁତ ଝଡ଼ିଗଲା। ସମସ୍ତେ ଦେଖିଲେ କହୁଛନ୍ତି କେତେ ଝଡ଼ିଗଲା ସେ। କହିଲେ ହଁ, ଝଡ଼ିଗଲା, ତାପରେ ହବ, ଦେଖିବେ।
ହବ।
ମୁଁ ବି ପତଳା ଥିଲି, ସିଏ ବି ପତଳା ଥିଲେ।
ସିଏ ଏବେଠୁ ଯେମିତି ଖାଇବା ପାଇଁ ତାର କ୍ରେଭିଂସ୍ ଅଛି, ମତେ ଲାଗୁଛି ସେ ବଡ ହେଲା ମାନେ ସବୁ ଖାଇବ।
ଆଉ ପିଲାଙ୍କ ଆଗରେ ଖାଇଲା ମାନେ ସେ ଅଟୋମେଟିକାଲି ଖାଇବେ।
ଖାଇବେ।
ଏଇଆ ଆଉ।
ଯାଉଛୁ ଆଉ, ଚାଲନ୍ତୁ ଦେଖିବା ଆଗକୁ ଆଉ କଣ ହଉଛି। ଆଉ ତ ଫାଇନାଲି ପହଞ୍ଚିଗଲୁ ଆସିକି ପିଭିଆରରେ। ଯାଉଛୁ ଏବେ ପାୱାର ମୁଭି ଦେଖିବାକୁ। ଦେଖିବା ଆସିଲା ପରେ ରିଭ୍ୟୁ ଦେବା କେମିତି କଣ ହେଇଛି ମୁଭି।
ପାୱାରଫୁଲ ନା ନାହିଁ।
ପାୱାରଫୁଲ କି ନାହିଁ। ଫାଇନାଲି ଏବେ ସରିଲା ମୁଭି ଦେଖା, ପାୱାର ମୁଭି। ପୁରା ଫୁଲ୍ ପାୱାର ଥିଲା ମୁଭିଟା ନା?
ଭଲ ଥିଲା।
ଭଲ ଲାଗିଲା ମୁଭିଟା। ଯାଉଛି, ଅଲରେଡ଼ି 10:30 ହେଇଗଲାଣି ରାତି। ମୁଭିଟା ପୁରା ଚୋଖା, ପୁରା ବଢ଼ିଆ ଲାଗିଲା। ଆକ୍ଚୁଆଲି ମାନେ ସମସ୍ତଙ୍କ ସବୁ କ୍ୟାରେକ୍ଟର ରୋଲ୍ ପୁରା ବଢ଼ିଆ ଲାଗିଲା। ଆପଣମାନଙ୍କୁ କହିବି, ଯେଉଁମାନେ ବି ଦେଖିନାହାନ୍ତି ଏଯାଏ, ତ ଓଡ଼ିଆ ମୁଭି ଗୋଟେ ଆସିକି ଦେଖନ୍ତୁ, ମୁଭିଟା ବହୁତ ବଢ଼ିଆ ଲାଗିବ, ପୁରା ଏନ୍ଜୟ କରିବେ। ଆମେ ତ ପୁରା ଏନ୍ଜୟ କଲୁ। ଚାଲ।
ବି ଏନ୍ଜୟ କଲା।
ସିଏ ବି ଏନ୍ଜୟ କଲା। ସିଏ ପୁରା ଲାଲ ଟହ ଟହରେ ଯେଉଁ ନାଚ ତ ସେ ନାଚେ ଆପଣ ଦେଖିଛନ୍ତି, ଆଜି ପୁରା ହଲ୍ ସାରା ଲୋକ ତାକୁ ଦେଖିଲେ, ସେ ନାଚିଲା। ଚାଲନ୍ତୁ ଯିବା ଘରକୁ, ଆଉ ଡେରି କରିବା, ଦେଖିବା ଖାଇବା ପିଇବା କ'ଣ ହବ। ରାତି 10:30 ହେଲାଣି, ଚାଲନ୍ତୁ। ଆଉ ଏବେ ଅଛୁ ଏଇଟା ଉତ୍କଳ ଗ୍ୟାଲେରିଆକୁ ଆସିଥିଲୁ, ଆଉ ଏଇଠି ପିଭିଆରରେ ଦେଖିଲୁ। ଏଇଟା ଦେଖିଦେଉଛି ବର୍ତ୍ତମାନ ଭିତର ଟିକେ। ଏଇଟା ଦେଖନ୍ତୁ, ସେ ଜେଲାଟା ଆଇସ୍କ୍ରିମ୍ ଖାଏ କି? ହଉ, ଏଇଟା ହେଉଛି ତା ଭିତର ପୁରା। ଆଉ ଏଇଠି ବର୍ଗର କିଙ୍ଗ ଆମର ସବୁ ଅଛି, ଆଉଟଲେଟ୍ ଆଉ ଖାଇବା ଆଉଟଲେଟ୍ ସବୁ ଯାକ। ଆଉ KFC, ଏଇପଟେ KFC ଅଛି ଭିତରେ। ଯିବା ଏଇପଟେ ପଳେଇବା ତଳକୁ। ତ ଫାଇନାଲି ଖାଇବା ପିଇବା ସରିଗଲା। ଏବେ ଡୁଡୁଲ ଯିବ ଶୋଇବ, ତାକୁ ଜୋରେ ନିଦ। ମୁଁ ଯିବି ଏଡ଼ିଟିଂ କରିବି। ମାମାଲି ବି ଖାଇସାରିଲାଣି। ଫଟୋଟା ଟିକେ ସଜାସଜି କରିକି ଝଡ଼ାଝଡ଼ି ହେବ, ତାପରେ ଶୋଇବା ସବୁ। ଆଉ ତ ଆଜିର ବ୍ଲଗ୍ ଟିକେ ସର୍ଟ ହେଲା। ତ ଚାଲନ୍ତୁ ଯିବା, ବ୍ଲଗ୍ଟା ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ଟୋକା ଯିବ ଶୋଇବ। ଆ ଡୁଡୁ ନାଇଁ, ମୁଣ୍ଡ ଟିକେ ମୋର ବିନ୍ଧା ହେଉଛି ବହୁତ ଜୋରେ। ତ ଭାବୁ ଜଲ୍ଦି ଜଲ୍ଦି ଏଡ଼ିଟିଂ ସାରି ଶୋଇପଡ଼ିବି। ଆଶା କରୁଛି ଆପଣମାନେ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରିବେ, ଯେମିତି ସବୁ ବ୍ଲଗ୍କୁ କରୁଛନ୍ତି। ତ ପୁଣି ଦେଖା ଆପଣମାନେ ତ କାଲିର ବ୍ଲଗ୍ରେ। ଡୁଡୁ, ବାଏ କରିଦେ। ବାଏ ବାଏ ବାଏ। ଡୁଡୁ ବାଏ କଲା। ଚାଲନ୍ତୁ, ରହିଲି।